ମଣିଷର ଇଚ୍ଛା ଅନେକ, ହେଲେ ସବୁ ଇଚ୍ଛାକୁ ପୂରଣ କରିବା ଅସମ୍ଭବ। ହଁ, ଯଦି ସେତିକି ମନ ପ୍ରାଣ ଦେଇ ସେହି ଇଚ୍ଛାକୁ ପୂରଣ କରିବାକୁ ଜଣେ ପରିଶ୍ରମ କରେ, ତେବେ ନିହାତି ଇଚ୍ଛା ପୂରଣ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ତେବେ ଏମିତି ଜଣେ ଯୁବକଙ୍କ ଇଚ୍ଛା ଥିଲା ନୂତନ ଧରଣର ସୌଖିନ କାର୍ ଚଢ଼ିବାକୁ। ହେଲେ ଆର୍ଥିକ ଅବସ୍ଥା ଏମିତି ଥିଲା ଯେ ସେସବୁକୁ ପୂରଣ କରିବା ସମ୍ଭବପର ନଥିଲା। କିନ୍ତୁ ଦାରିଦ୍ରତା ଏବଂ ତା ସାଙ୍ଗକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ଲକଡାଉନ ନୂତନ ଉଦ୍ଭାବନ ପାଇଁ ତାଙ୍କୁ ପ୍ରେରଣା ଦେଲା। ଆଉ ଶେଷରେ ସେ ଏକ ପୁରୁଣା କାରକୁ ଦେଲେ ନୂଆ ରୂପ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଳ ଗ୍ରାମର ତାରିଣୀ ପ୍ରସାଦ ପରିଡ଼ାଙ୍କ କଥା। ପିଲାଟି ବେଳୁ କାର୍ କିଣିବା ଏବଂ କାର୍ ଚଲାଇବା ପାଇଁ ବହୁତ ଇଚ୍ଛା ଥିଲା ତାଙ୍କର। ହେଲେ ଆର୍ଥିକ ଅନାଟନ ଯୋଗୁଁ ସବୁ ଇଚ୍ଛା ମଉଳି ଯାଇଥିଲା। ଶେଷରେ ଏକ ପୁରୁଣା କାରକୁ ସ୍ପୋର୍ଟସ କାର୍ ରୂପେ ଏବଂ ଏକ ସ୍କୁଟିକୁ ହାଇବ୍ରିଡ୍ ସ୍କୁଟି ରୂପେ ପରିଣତ କରିଛନ୍ତି ତାରିଣୀ। କାରର ସମସ୍ତ ଅଂଶକୁ ପ୍ଲାଷ୍ଟିକ୍ ଦ୍ୱାରା ନିଜ ଇଚ୍ଛା ମୁତାବକ ନିର୍ମାଣ କରିଛନ୍ତି। ତାଙ୍କର ଏହି ଉଦ୍ଭାବନ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ମୁଁ ଲକଡାଉନ୍ ବେଳେ, ଲକଡାଉନ୍ ପୂର୍ବରୁ ଗୋଟେ ଜାଗାରେ ଜବ୍ କରୁଥିଲି। ତ ଲକଡାଉନ୍ ପରେ ଜବ୍ ତ ଛାଡ଼ିଦେଲି, ଛାଡ଼ି ଦେଇକି ଘରକୁ ଆସିଗଲି। ମୁଁ ଅଟୋମୋବାଇଲ୍ ଷ୍ଟୁଡ଼େଣ୍ଟ, ଜିଆଇଟିରେ ପଢ଼ୁଥିଲି। ଆଉ ତାପରେ ଜବ୍ କଲି ଉତ୍କଳ ହୁଣ୍ଡାଇରେ। ଉତ୍କଳ ହୁଣ୍ଡାଇ ପରେ ଟାଟା ମୋଟର୍ସରେ ଅନୁଗୁଳରେ ଜବ୍ କରୁଥିଲି। ଆଉ ତାପରେ ଲକଡାଉନ୍ ପରେ ମୁଁ ଘରକୁ ଯେଉଁ ଆସିଗଲି, ଘରେ ବସିଲା ପରେ ମୁଁ ଭାବିଲି କିଛି ଗୋଟେ କରିବି। ତ ମୋ ପାଖରେ ଗୋଟେ ପୁରୁଣା ଗାଡ଼ି ଥିଲା। ମୁଁ ତାକୁ ଭାବିଲି କି ଆମେ ତ ସମସ୍ତେ ସ୍ପୋର୍ଟସ୍ କାର୍ ଧରିପାରିବାନି ନା, ତ ମୁଁ ସେଥିପାଇଁ ଭାବିଲି କି ମୁଁ ନିଜେ କିଛି ଗୋଟେ କରିବି, ସ୍ପୋର୍ଟସ୍ କାର୍ ବନେଇବି। ତ ସେଇଟାକୁ ମୁଁ ସେଇ ପୁରୁଣା ଗାଡ଼ିକୁ ନିଜେ ହିଁ ମୋଡ଼ିଫାଏ କଲି, କରିକି ତାକୁ ସ୍ପୋର୍ଟସ୍ କାର୍ର ଲୁକ୍ ଦେଲି, ଦେଇକି ଏବେ ମୁଁ ସେଇ ଗାଡ଼ିଟା ଚଢ଼ୁଛି। ଆଉ ବାକି ଏବେ ତ ବ୍ୟାଟେରୀ ଯୁଗ ହେଇଗଲାଣି, ତ ମୁଁ ଚାହିଁଲି କି ବ୍ୟାଟେରୀରେ କିଛି କରିବି। ତ ବ୍ୟାଟେରୀ ମୁଁ ଗୋଟେ ସ୍କୁଟିକୁ ମୋଡ଼ିଫାଏ କରିଛି, ଯେଉଁଟାକି ପେଟ୍ରୋଲ ୱିଥ୍ ବ୍ୟାଟେରୀ।
ଛୁଆଦିନରୁ ତାର ସବୁବେଳେ ସେଇ ଗାଡ଼ି ମୋଡ଼ିଫାଏ କରିବା ପାଇଁ ସେ ଚାହୁଁଥିଲା। ସବୁବେଳେ ସେ ଖୋଲିବ ସବୁ କିଣିକି ଗାଡ଼ି, ତାପରେ ତାକୁ ଜଏଣ୍ଟ କରିବ, ପୁଣି ଚଲେଇବ। ତାର ବହୁତ ଆଶା ଯେ ରିମୋଟ୍ କାର୍ କରିବା ପାଇଁ, କିନ୍ତୁ ତାର ପାଇଁ ଆମେ ସମ୍ବଳ ତାକୁ ଯୋଗେଇ ପାରୁନୁ, ଯାହାଦ୍ୱାରା କି ସେ ଆଗକୁ ଯାଇପାରୁନି। ଆଉ ପିଲାବେଳୁ ସେ ସେଇଟା କରୁଥିଲା ବୋଲି ଦେଖିକି ମୁଁ ଯେତେବେଳେ 10 କ୍ଲାସ୍ ପାସ୍ କଲା, ସେ କହିଲା ମୁଁ ଇଞ୍ଜିନିୟରିଂ ପଢ଼ିବି। ତା ବାପା ମନା କଲେ, ମୁଁ ପଇସା ଦେଇପାରିବିନି। ଯେତେବେଳେ ଦେଇପାରିବିନି, ତାକୁ ଆମେ +2 ଫାଷ୍ଟ ପଢ଼େଇଲୁ। ତାପରେ ସେଠୁ ତାକୁ ମୁଁ ଜବରଦସ୍ତ କରିକି ତାକୁ ଡିପ୍ଲୋମା ଦିଆ କରିଲି।
ଅଟୋମୋବାଇଲ ଇଞ୍ଜିନିୟରିଂ ପରେ ଘରୋଇ ସଂସ୍ଥାରେ ଚାକିରି କରୁଥିବା ସମୟରେ ଲକଡାଉନ୍ ଯୋଗୁଁ ତାଙ୍କର ଚାକିରି ପଳାଇଥିଲା। ଘରେ ରହି ନିଜ ଇଚ୍ଛାଶକ୍ତି ବଳରେ ପୁରୁଣା କାରକୁ ନୂଆ ରୂପରେଖ ଦେଇ ନିଜ ଇଚ୍ଛା ପୂରଣ କରିଛନ୍ତି ତାରିଣୀ। ସତରେ ମନୋବଳ ଆଗରେ ହାର ମାନେ ସବୁ ଦୁର୍ବଳତା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଲକ୍ଷ୍ୟ ପଥରେ ପହଞ୍ଚିବା ସମ୍ଭବ ହୋଇଥାଏ, ଯାହା ସମ୍ଭବ କରି ଦେଖାଇଛନ୍ତି ଏହି ଯୁବକ। ତେବେ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହିତ ଏ ଦିଗରେ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ପରିବାର ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।